କରୋନା ମହାମାରୀ ପ୍ରଭାବରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମୂର୍ତ୍ତି କାରୀଗର। ଏହି ଦୁର୍ଦ୍ଦିନରୁ ବାଦ ପଡ଼ିନାହାନ୍ତି ଚୌଦ୍ୱାରର ମୂର୍ତ୍ତି କାରୀଗର। ପ୍ରତ୍ୟେକ ମୂର୍ତ୍ତି କାରୀଗରଟିଏ ପର୍ବପର୍ବାଣୀ ବା ପୂଜାକୁ ଅନେଇ ରହିଥାଏ, କାହିଁକି ନା ମୂର୍ତ୍ତି ଗଢ଼ିଲେ ହିଁ ସେ ତାର ପରିବାରର ଗୁଜୁରାଣ ମେଣ୍ଟାଏ। ଚୌଦ୍ୱାର କୁମ୍ଭାର ସାହିର ମଧ୍ୟ 5ରୁ 6ଟି ପରିବାର ବିଭିନ୍ନ ପ୍ରକାରର ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କାରିଗରମାନେ ସେମାନଙ୍କର ବେଉସା ହରାଇଛନ୍ତି। କଟକଣା ପାଇଁ ପୂଜାପାଠ ବନ୍ଦ ରହିଥିବା ବେଳେ ମୂର୍ତ୍ତି ତିଆରି ବନ୍ଦ ରହିଥିବାରୁ ଟଙ୍କାଟିଏ ମଧ୍ୟ ରୋଜଗାର କରିପାରୁନାହାନ୍ତି, ଯାହାଦ୍ୱାରା ତାଙ୍କର ପରିବାର ପ୍ରତିପୋଷଣ କରିହେଉନି ବୋଲି କହିଛନ୍ତି ମୂର୍ତ୍ତି କାରିଗର।
ନା ପ୍ରଶାନ୍ତ କୁମାର ବେହେରା, ଚୌଦ୍ୱାର କୁମ୍ଭାର ସାହି। ଗଣେଶ ତ 2 ବର୍ଷ ହେଲାଣି ଛୋଟ 4 ଫୁଟିଆ ଅର୍ଡ଼ର ଦେଉଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରୋନା କୋଭିଡ଼ କଟକଣା ଯୋଗୁଁ 4 ଫୁଟିଆ ଗଣେଶ ତିଆରି ହେଉଛି, ରୋଜଗାର ବନ୍ଦ ହେଇଗଲା। ବଡ଼ ବଡ଼ ଗଣେଶ ସବୁ ହେଉଥିଲା, ଭଲ ଦୁଇ ପଇସା ରୋଜଗାର ହେଉଥିଲା, ସେସବୁ ବନ୍ଦ ହେଲା। ଛୋଟ ଗଣେଶ ଯେତିକି ହେବା କଥା ହେଉଛି। କୌଣସି ଅନୁଷ୍ଠାନ ପାଇଁ ସରକାରଙ୍କର ଯେଉଁ ଅନୁଦାନ ରହୁଛି, ଆମ ପାଇଁ କିଛି ରହିବା ନିହାତି ଦରକାର ନା। ଆମେ ବେକାର ହେଇ ବସିଛୁ। ଏଇ 2 ମାସ 3 ମାସ କାମ କଲା ପରେ ତାପରେ ଅଲଗା କିଛି କାମ ନାହିଁ, ଆମେ ବେକାର ହେଇ ବସିଛୁ। ଆମ ପାଇଁ ନିଶ୍ଚିନ୍ତ କିଛି ଯୋଗାଡ଼ କରିବା ଦରକାର ସରକାର।
ସରକାରଙ୍କର କଟକଣା ଅନୁଯାୟୀ ଗତ ବର୍ଷ ମଧ୍ୟ ଗଣେଶ ପୂଜା ଠାରୁ ଆରମ୍ଭ କରି ପାର୍ବଣର ଶେଷ ପର୍ବ ମହାଦେବ କାର୍ତ୍ତିକେଶ୍ୱର ଇତ୍ୟାଦି ସମସ୍ତ ପୂଜାରେ 4 ଫୁଟର ମୂର୍ତ୍ତି ବନାଇବାକୁ ନିର୍ଦ୍ଦେଶ ଦେବା ସହିତ ସମସ୍ତ ଦେବାଦେବୀ ପରଦା ପଛପଟେ ରହି କେବଳ ବିଧି ମୁତାବକ ପୂଜା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଦ୍ୱାରା 4 ଫୁଟର ମୂର୍ତ୍ତି ପାଇଁ ମଧ୍ୟ କେହି ଆଗ୍ରହ ପ୍ରକାଶ କରିନଥିଲେ। ପାର୍ବଣ ଋତୁରେ ମୂର୍ତ୍ତି କରିବାର ବେଉସା ବୁଡ଼ି ଯାଇଥିଲା। ଚଳିତ ବର୍ଷ ମଧ୍ୟ ସରକାର ଅନୁରୂପ ପଦକ୍ଷେପ ନେଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ମୂର୍ତ୍ତି କାରିଗର। ଏଣୁ ସରକାରଙ୍କ ପକ୍ଷରୁ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ମୂର୍ତ୍ତି କାରିଗର। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।